ସାର୍, ମୁଁ ତ ସୁସ୍ଥ ଅଛି, ମୁଁ ସପ୍ଲିମେଣ୍ଟ କାହିଁ ଖାଇବି? ସପ୍ଲିମେଣ୍ଟ ତ ମୋର କିଛି ଦରକାର ନାହିଁ।
କ'ଣ ଆପଣଙ୍କୁ ଏପରି ଭାବରେ ପ୍ରଶ୍ନ ଆସୁଛି? ଯଦି ହଁ, ତେବେ ଏ ଭିଡ଼ିଓଟି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଶାଶ୍ୱତ କୁମାର ରାଉତରାୟ। ମୁଁ ଜଣେ ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ, ତା ସହିତ ମୁଁ ଭେଷ୍ଟିଜ୍ ପରିବାରରେ ଜଡ଼ିତ ଅଛି। ମୁଁ ତ ସୁସ୍ଥ ଅଛି, ମୁଁ ସପ୍ଲିମେଣ୍ଟସ୍ କାହିଁକି ନେବି? ଚାଲନ୍ତୁ କ୍ୱିକଲି ଆପଣଙ୍କର ସ୍ୱାସ୍ଥ୍ୟର ପରିମାପ କରିବା। ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶ ଅନୁସାରେ ଗୋଟେ ସୁସ୍ଥ ମଣିଷ ଆମେ କାହାକୁ କହିବା? କେବଳ ରୋଗ ନଥିବା ବ୍ୟକ୍ତିକୁ ଆମେ ସୁସ୍ଥ କହିବାନି। ଯେଉଁ ବ୍ୟକ୍ତି ଫିଜିକାଲି ମାନେ ଶାରୀରିକ ଭାବରେ, ମେଣ୍ଟାଲି ମାନେ ମାନସିକ ଭାବରେ ଆଉ ସୋସିଆଲି ବା ସାମାଜିକ ଭାବରେ ଯେଉଁ ବ୍ୟକ୍ତି ୱେଲ୍ ବିଇଙ୍ଗରେ ଅଛି, ମାନେ ଭଲ ଭାବରେ ଅଛି, ସେହି ଲୋକକୁ ହିଁ ଆମେ ସୁସ୍ଥ କହିବା। ଚାଲନ୍ତୁ କ୍ୱିକଲି ଆପଣଙ୍କର ସ୍ୱାସ୍ଥ୍ୟର ପରିମାପ କରିବା। ଆପଣଙ୍କର ସ୍ୱାସ୍ଥ୍ୟର ପରିମାପ କରିବାକୁ ଗଲେ ଆମକୁ ପାଞ୍ଚଟି ମାପଦଣ୍ଡ ଦରକାର। ପ୍ରଥମ ମାପଦଣ୍ଡ ହେଉଛି ଲେଭେଲ୍ ଅଫ୍ ଏନର୍ଜି। ଆପଣ ନିଜେ ଗୋଟେ ଆଜି ଆନାଲାଇଜ୍ କରନ୍ତୁ, ଆପଣଙ୍କର ଲେଭେଲ୍ ଅଫ୍ ଏନର୍ଜି କିପରି ଭାବରେ ଅଛି, ଲୋ, ମିଡ଼ିୟମ୍ କିମ୍ବା ହାଇ। ସେକେଣ୍ଡ କଥାଟି ହେଲା ଆପଣଙ୍କର ଆପେଟାଇଟ୍, ଆପଣଙ୍କର କ୍ଷୁଧା କିପରି ଭାବରେ ଅଛି, ଆପଣ କିପରି ଭାବରେ ଖାଦ୍ୟ ଖାଉଛନ୍ତି। ୱେଲ୍, ଆପଣ ସମୟ ଅନୁସାରେ ଖାଦ୍ୟ ଖାଉଛନ୍ତି ନା ଆପଣଙ୍କୁ ଭୋକ ଲାଗିଲେ ଖାଦ୍ୟ ଖାଉଛନ୍ତି? ଆପଣ ଗୋଟେ ଛୋଟ ପିଲାକୁ ଦେଖିବେ, ଯଦି ସେ ଭୋକ ଲାଗିଲେ ତାପରେ ହିଁ ଖାଦ୍ୟ ଖାଇବ। ଆପଣ ତାକୁ ବାଡ଼େଇଲେ ବି ସେ ଖାଦ୍ୟ ଖାଇବ ନାହିଁ ସମୟ ଅନୁସାରେ। କିନ୍ତୁ ଯଦି ଆପଣ ସମୟ ଦେଖିକି ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ ପୁରା ମେକାନିକାଲ ହେଇଯାଇଛି। ଆମକୁ we have to rethink about it. Third ଜିନିଷ ହେଲା ଆପଣଙ୍କର କ୍ଲିନଜିଂ। କ୍ଲିନଜିଂ ମାନେ ହେଉଛି ଆପଣଙ୍କର ଷ୍ଟୁଲ୍, ୟୁରିନ୍ ବା ଆପଣଙ୍କର ସ୍ୱେଟ୍ ବା ସ୍ୱେଦ। ତ ଆପଣଙ୍କର ଏଇ ଯେଉଁ ତିନୋଟି ଜିନିଷ କ୍ଲିଅର୍ ଅଛି ତ? ମାନେ ଆପଣଙ୍କର ପେଟ ପୁରାପୁରି କ୍ଲିଅର୍ ଅଛି ତ? ଆଉ ଆପଣଙ୍କର ଚତୁର୍ଥ ଜିନିଷ ହେଲା clarity of thought. Clarity of thought ମାନେ ଆପଣଙ୍କର ଥଟ୍ ପ୍ରୋସେସ୍ ପୁରା ସିମ୍ପଲ୍ ଆଉ ହାଇ ଅଛି ତ? ଆଉ ପଞ୍ଚମ ଜିନିଷ ହେଲା ଆପଣଙ୍କର ସ୍ଲିପିଂ ପ୍ୟାଟର୍ନ, ଆପଣଙ୍କ ଭଲ ଭାବରେ ନିଦ୍ରା ଆସୁଛି ତ? ଏଇ ପାଞ୍ଚଟି ଜିନିଷରୁ ଆପଣ ଜାଣିପାରିବେ ଆପଣ କିପରି ଭାବରେ ସୁସ୍ଥ ଅଛନ୍ତି କି ନାହିଁ। ଯଦି ଏଇ ଜିନିଷକୁ ଆପଣ ନିଜେ ଆନାଲାଇଜ୍ କରନ୍ତି ଏବଂ ତାଙ୍କୁ ଲୋ, ମିଡ଼ିୟମ୍, ହାଇ କରି ତିନିଟା ଆପଣ କଲମ ବନାନ୍ତୁ, ତା ଦେହରେ ଟିକ୍ ମାରନ୍ତୁ, ଦେଖନ୍ତୁ ସବୁ ଜିନିଷରେ ଆପଣଙ୍କର କିପରି ଭାବରେ ଆପଣଙ୍କର ପରଫର୍ମାନ୍ସ ଅଛି। ସେଇଥିରୁ ଆପଣଙ୍କର ସ୍ୱାସ୍ଥ୍ୟର ପରିମାପ ହୋଇପାରିବ। ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍ ଆସେ, ଯଦି ଆପଣଙ୍କ ସ୍ୱାସ୍ଥ୍ୟର ପରିମାପ ଆପଣ କରିଦେଲେ, ଏବେ ଆପଣ ଏକୁ ହାଇ ମେଣ୍ଟେନ୍ କେମିତି କରିବେ? ମୁଁ ଦେଖିଛି ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଖାଦ୍ୟ ତ ଅଶେଷ ପରିମାଣରେ ଖାଉଛନ୍ତି, ମାନେ ଆପଣଙ୍କୁ କହିପାରିବେ ଯେ ପ୍ଲେଣ୍ଟି ଫୁଲ୍ ଅଫ୍ ଏମ୍ପଟିନେସ୍, ମାନେ ଗୋଟେ ପ୍ଲେଟ୍ ଫୁଲ୍ର ସେମାନେ ଖାଦ୍ୟ ଖାଉଥିବେ, କିନ୍ତୁ ତାଙ୍କୁ ଦେଖିଲା ବେଳକୁ ଏନର୍ଜି ଲେଭେଲ୍ ବହୁତ ଲୋ ଥିବ, ସେ ନିଜେ ଉଠି ପାରୁନଥିବେ, ବହୁତ ଅଳସୁଆମି ଅନୁଭବ କରୁଥିବେ, ତା ସହିତ ତାଙ୍କର କ୍ଲାରିଟି ଅଫ୍ ଥଟ୍ ନଥିବ, ତାଙ୍କର କ୍ଲିନଜିଂ ମେଥଡ଼୍ସ ମାନେ ଷ୍ଟୁଲ୍, ୟୁରିନ୍ ଏଗୁଡ଼ା ବି କ୍ଲିଅର୍ ନଥିବ। ୟା ଅର୍ଥ କ'ଣ ହେଲା ନା ତାଙ୍କର ସ୍ୱାସ୍ଥ୍ୟ ଭଲ ଭାବରେ ପରିମାପିତ ହୋଇପାରିନାହିଁ। ତ ଏହିପରି ଭାବରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଅଛି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସପ୍ଲିମେଣ୍ଟସ୍ ଦରକାର। ଆଚ୍ଛା, ସପ୍ଲିମେଣ୍ଟସ୍ କ'ଣ? ସପ୍ଲିମେଣ୍ଟସ୍ ହେଉଛି ଆପଣ ଖାଦ୍ୟର ପରିପୂରକ, ଅନୁପୂରକ ନୁହେଁ, ପରିପୂରକ। ମାନେ ଯେଉଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଇବାକୁ ଚାହିଁବି। ଆପଣ ସପୋଜ୍ କରନ୍ତୁ ଦଶମର ଏକ୍ଜାମ୍ ହଲ୍ରେ ବସିଛନ୍ତି, ଆପଣ ଯେଉଁ କ୍ୱେଶ୍ଚିନ୍ ଆସିଛି, ଆପଣ କ୍ୱେଶ୍ଚିନ୍କୁ ବହୁତ ନିବିଡ଼ ଭାବରେ ବୁଝିକି ଆପଣ ତା ଭିତରେ ଲେଖି ଚାଲିଛନ୍ତି, ଆପଣଙ୍କର ମେନ୍ କପି ଫୁଲ୍ ହେଇଗଲା। ତାହେଲେ ଏବେ ଆପଣ କ'ଣ କରିବେ? ଆପଣ ହ୍ୟାଣ୍ଡସ୍ ଅଫ୍ କରିବେ। କ'ଣ ପାଇଁ ନା ସପ୍ଲିମେଣ୍ଟସ୍। ଆପଣଙ୍କୁ ସପ୍ଲିମେଣ୍ଟ ଦରକାର। କ'ଣ ପାଇଁ ନା ଆପଣଙ୍କୁ ମ୍ୟାକ୍ସିମମ୍ ମାର୍କ ନେବା ପାଇଁ ଆପଣଙ୍କୁ ସପ୍ଲିମେଣ୍ଟ ଦରକାର। ସେହିପରି ଆପଣଙ୍କର ଏନର୍ଜିକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ଯଦି ଆପଣ ଦେଖୁଛନ୍ତି ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରୁ ଆପଣଙ୍କୁ ମ୍ୟାକ୍ସିମମ୍ ଏନର୍ଜି ଆସିପାରୁନାହିଁ, ଆପଣଙ୍କର କ୍ଲିନଜିଂ ସିଷ୍ଟମ୍ ଭଲ ନାହିଁ, କ୍ଲାରିଟି ଅଫ୍ ଥଟ୍ସ ଭଲ ନାହିଁ, ତ ଆପଣଙ୍କୁ ଆପଣଙ୍କର ଏନର୍ଜି ଲେଭେଲକୁ ମ୍ୟାକ୍ସିମାଇଜ୍ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ସପ୍ଲିମେଣ୍ଟସ୍। ତ ନିହାତି ଭାବରେ ଆପଣ ନିଜର ଶରୀର ଅନୁସାରେ ନିଜର ଶରୀରକୁ ଆନାଲାଇଜ୍ କରିକି ଆମେ ଗୋଟେ ସିମ୍ପଲ୍ ଆନାଲାଇଜ୍ ମେଥଡ଼ ହେଉଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଆମେ ପ୍ରକାଶିତ କରିବୁ। ସେଇ ସିମ୍ପଲ୍ ଆନାଲାଇଜ୍ ମେଥଡ଼ରେ ଆପଣ ଜାଣିପାରିବେ ଯେ କୌଣସି କ'ଣ କ'ଣ ସପ୍ଲିମେଣ୍ଟସ୍ ନେଲେ ଆପଣଙ୍କ ଶରୀର ପାଇଁ ଭଲ ହୋଇପାରିବ। Thank you, Jay Jagannath.